ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନେ ତଥା ସହପାଠୀ ଓ ସହପାଠିନୀଗଣ, ଆଜି ଆମ୍ଭେମାନେ କାହିଁକି ଏଠାରେ ଏକତ୍ରିତ ହୋଇଛୁ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ। ତଥାପି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 75ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରୁ ମନେ ପଡ଼ିଲା ଯେ ଆମେ ଇତିହାସରୁ ପଢ଼ିଥିଲୁ, ବିଦେଶୀମାନେ ଆମ ଦେଶକୁ ବାଣିଜ୍ୟ ବ୍ୟବସାୟ ନାମରେ ଆସି କାୟା ବିସ୍ତାର କରିଥିଲେ। ଦିନେ କି 2 ଦିନ ପାଇଁ ନୁହେଁ, ଦୀର୍ଘ 200 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ଖାଲି ସେତିକି ନୁହେଁ, ବିଦେଶୀମାନଙ୍କ ଶାସନ କାଳ ମଧ୍ୟରେ ଆମମାନଙ୍କୁ ନାନା ପ୍ରକାର ଅକଥନୀୟ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଗତି କରିବାକୁ ପଡ଼ିଥିଲା। କିନ୍ତୁ ଆମ ଦେଶରେ ଜନ୍ମିତ ସୁଭାଷ ବୋଷ, ବାଜି ରାଉତ, ବକ୍ସି ଜଗବନ୍ଧୁ, ମଙ୍ଗଳ ପାଣ୍ଡେ, ମହାତ୍ମା ଗାନ୍ଧୀଙ୍କ ଭଳି ଅନେକ ମହାପୁରୁଷମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରୟାସ ସହ ଭାରତୀୟମାନଙ୍କର ଏକତାର ଡୋରିକୁ ବିଦେଶୀମାନଙ୍କ ଅସ୍ତ୍ର କାଟିବାକୁ ଅସମର୍ଥ ହୋଇଥିଲା ଏବଂ ଭାରତକୁ ଛାଡ଼ି ସବୁଦିନ ପାଇଁ ନିଜ ଦେଶକୁ ଚାଲିଯାଇଥିଲା। ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ। ସେଇଦିନ ଭାରତ ପରାଧୀନତାର ଫାଶରୁ ମୁକ୍ତ ହୋଇ ପାଳନ କରିଥିଲା ସ୍ୱାଧୀନତାର ମହୋତ୍ସବ। ଆଜି ହେଉଛି 2022 ମସିହା ଅଗଷ୍ଟ ମାସ 15 ତାରିଖ। ସ୍ୱାଧୀନତାକୁ ମାତ୍ର 75 ବର୍ଷ ବିତିଛି, କିନ୍ତୁ ଆମ ସମାଜ ସେଦିନର ସେ ଛାତିଥରା ଦୃଶ୍ୟକୁ ସବୁଦିନ ପାଇଁ ମାନସପଟରୁ ଲିଭେଇ ସାରିଲାଣି। ବିଦେଶୀମାନଙ୍କ ଭଳି ବେଶଭୂଷାଠାରୁ ଆରମ୍ଭ କରି କଥାବାର୍ତ୍ତା କରିବା ପର୍ଯ୍ୟନ୍ତ ସବୁକୁ ଆପଣେଇ ସାରିଛି ମାନବ ସମାଜ। ବିଦେଶୀମାନେ ସିନା ନାହାନ୍ତି, ହେଲେ ସ୍ୱଦେଶର ଲୋକମାନେ ଲୁଟିବାର ଶେଷ ସୀମା ପାର କରିସାରିଛନ୍ତି। ପ୍ରତିଦିନ ଶୋଷିତ, ଧର୍ଷିତ, ନିର୍ଯାତିତ, ଲୁଣ୍ଠିତ ଭଳି ଅନେକ କୁକାର୍ଯ୍ୟ ଘଟୁଛି ଏ ସମାଜରେ। ଆମ ଦେଶର ନେତାମାନେ ନାରୀଙ୍କ ସୁରକ୍ଷା ବିଷୟରେ ବଡ଼ ବଡ଼ ଭାଷଣ ଦିଅନ୍ତି, ହେଲେ ସେଇ ନାରୀକୁ ନ୍ୟାୟ ଦେବା ଉପରେ କଥା ପଡ଼ିଲେ ପଛଘୁଞ୍ଚା ଦେଇ ଆଜିର ଆଇନ। ଯେଉଁ ନାରୀକୁ ଏକାଧାରରେ ମା, ଭଉଣୀ, ଝିଅ ବୋଲି ସମ୍ବୋଧନ କରାଯାଏ, ସମୟ ପଡ଼ିଲେ ସେଇ ନାରୀକୁ ଅବଳା, ଦୁର୍ବଳ ଭାବି ଏ ପାପୀ ମଣିଷ ଧର୍ଷଣ, ଶୋଷଣ ଓ ଅତ୍ୟାଚାର ଭଳି ହୀନ କାମ କରିବାକୁ ମଧ୍ୟ ପଛାନ୍ତି ନାହିଁ। କେତେବେଳେ ଆମ ପୋଷକଦାତା ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ତ କେତେବେଳେ ଆମ ଦେଶର ଭବିଷ୍ୟତ ନିୟନ୍ତା କରୁଛନ୍ତି ଆତ୍ମହତ୍ୟା। କେତେବେଳେ ଦୋଷୀକୁ ଦଣ୍ଡ ମିଳିବାକୁ ବର୍ଷ ବର୍ଷ ଲାଗିଯାଉଛି ତ କେତେବେଳେ ସାଧାରଣ ଲୋକ ବିନା ଦୋଷରେ କଏଦୀ ଜୀବନ କାଟୁଛନ୍ତି। ଉଚ୍ଚଶିକ୍ଷିତ ବ୍ୟକ୍ତି ବି ଆଜି ନେତାଙ୍କ ଗୁଲାମୀଗିରି କରିବାକୁ ପଛଉନାହାନ୍ତି। ଏଠି ଛୋଟ ଛୋଟ ଶିଶୁ ଅନାହାରେ ମରନ୍ତି, ତାପରେ ବି ଆମେ ସ୍ୱାଧୀନ। ଶିଶୁ ଭ୍ରୂଣ ହତ୍ୟା ପରି ପାପ କରାଯାଉଛି, ଯାହା ପାଇଁ ଆଜିର ଶିକ୍ଷିତ ସମାଜ ଦାୟୀ, ତଥାପି ଆମେ ସ୍ୱାଧୀନ। ଏଠି ଟଙ୍କାର ଲୋଭ ଦେଖାଇ ଭୋଟ କିଣାଯାଏ, ତାପରେ ବି ଆମେ ସ୍ୱାଧୀନ। ଏଠି ଚାକିରିଟେ ପାଇବା ପାଇଁ ଲାଞ୍ଚ ଦେବାକୁ ପଡ଼େ, ତାପରେ ବି ଆମେ ସ୍ୱାଧୀନ। ହେଲେ ପ୍ରକୃତ ସ୍ୱାଧୀନତା ଆମେ କେବେ ପାଇବା? ଯେଉଁଦିନ ଗର୍ବରେ କହିବା, ମୁଁ ରହୁଛି ସ୍ୱାଧୀନ ଭାରତରେ। ଏମିତି ତ ବହୁତ କିଛି ଅଛି କହିବା ପାଇଁ। ଯଦି ମୋ କଥା ମଧ୍ୟରେ ଆପଣମାନେ କିଛି ତ୍ରୁଟି ଅନୁଭବ କରିଥିବେ, ଦୟାକରି କ୍ଷମା କରିଦେବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। Thank you.